ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ପୂର୍ବତନ ସେନା ଅଧିକାରୀ କର୍ଣ୍ଣେଲ ବିକେ ବସ୍ତିଆ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, କାହିଁକି ଜାଣିଶୁଣି ଚୀନ ବାରମ୍ବାର ଏମିତି ସିଚୁଏସନ କ୍ରିଏଟ୍ କରୁଛି ବର୍ଡରରେ ଏବଂ ଫେସଅଫ୍ ଭଳି ସିଚୁଏସନ ମଧ୍ୟ ସାମ୍ନାକୁ ଆସୁଛି?
ଦେଖନ୍ତୁ, ପ୍ରଥମତଃ ମୁଁ କହିବି, ଏଇ ଯୋଉ ଘଟଣା ଘଟିଛି 9 ତାରିଖରେ, ବହୁତ ବଡ କିଛି ଗୋଟେ ବଡ ଘଟଣା ନୁହେଁ। ତେଣୁ ମୁଁ ୟାକୁ ବହୁତ ବେଶୀ ଗୁରୁତ୍ୱ ଦଉନାହିଁ। ଇଭେନ ସରକାର ବି, ମୁଁ ଜାଣିଛି, ୟାକୁ କେବେ ବି ଅତ୍ୟଧିକ ଗୁରୁତ୍ୱ ଦିଆଯିବନି। କାରଣ ଏଇ ତାର ମୁଖ୍ୟତଃ ଦୁଇଟା କାରଣ। ଯଦି ବହୁତ ବଡ ଘଟଣା ହେଇଥାନ୍ତା, ତାହେଲେ 9 ତାରିଖରେ ଘଟଣା ଘଟିଛି ଆଉ 11 ତାରିଖରେ ଏହା ଜଣା ପଡିନଥାନ୍ତା, ସାଙ୍ଗେ ସାଙ୍ଗେ କିଛି ଆକ୍ସନ ହେଇଥାନ୍ତା। ବର୍ତ୍ତମାନ ସରକାର ସେନାକୁ ପୁରା ଫ୍ରି ହାତ ଦେଇଛନ୍ତି କି ସେମାନେ ଡିସିସନ ନେବେ, ସେମାନେ ସେନା ଯାହା ବି ଡିସିସନ ନବ, ଯାହା ଆକ୍ସନ ନବ, ତ ସରକାର ତାଙ୍କୁ ଫ୍ରି ହ୍ୟାଣ୍ଡ ଦିଆହେଇଛି। ତେଣୁ କମାଣ୍ଡର ଲେଭେଲରେ, ସେ ଲୋକାଲ କମାଣ୍ଡର ଲେଭେଲରେ ସାଙ୍ଗେ ସାଙ୍ଗେ ସେ ଘଟଣା କଣ ସେ ସବୁବେଳେ ୟା। ଦ୍ୱିତୀୟତଃ ମୁଁ ଯୋଉ କହୁଥିଲି, ସେକେଣ୍ଡ ହେଲା କି ଚାଇନା ୟା ପୂର୍ବରୁ ପ୍ରାୟ 2014 ପୂର୍ବରୁ ଯେତେବେଳେ ଅନ୍ୟ ସରକାର ସବୁ ଥିଲେ, ସେତେବେଳକୁ ପ୍ରାୟ 200 250 ଥର ଭାରତ ଭିତରେ ଅନୁପ୍ରବେଶ କରୁଥିଲା, ଭାରତ ସୀମା ଭିତରକୁ ଅନୁପ୍ରବେଶ କରୁଥିଲା, ମାନେ ବଫର ଜୋନକୁ କ୍ରସ୍ କରି ଭାରତ ଭିତରକୁ ଆସୁଥିଲା, ଯୋଉଟା କି କେବେ ବି ମାନେ ସେନାକୁ ସେତେବେଳକୁ ଫ୍ରି ହ୍ୟାଣ୍ଡ ଦିଆ ହେଇନଥିଲା ଯେ ସେମାନେ ତାକୁ ଧକ୍କା ମାରି ବାହାର କରିବେ। ଆମେ ସବୁବେଳେ ରିକ୍ୱେଷ୍ଟ କରି ତାଙ୍କୁ, ତାଙ୍କ ସାଙ୍ଗେ ଆଲୋଚନା କରି, ରିକ୍ୱେଷ୍ଟ କରି, ଡିପ୍ଲୋମାଟିକ ଡିସ୍କସନ କରି ତାଙ୍କୁ ଫେରୁଥିଲୁ। କିନ୍ତୁ ବର୍ତ୍ତମାନ ସେ ପରିସ୍ଥିତି ନାହିଁ। ବର୍ତ୍ତମାନ ଚାଇନା ଭଲ ଭାବରେ ଜାଣିଛି ଭାରତ କୋଉ ପ୍ରକାର ଜବାବ ଦବ। ଡୋକଲାମରେ ଯୋଉ ହିସାବରେ ଜବାବ ଦେଲା ଭାରତ ଡୋକଲାମରେ, ସେମାନେ ସେଇଥିରୁ ସେ ବୋଧେ ସବକ ଶିଖି ଯାଇଛନ୍ତି। ସେମାନଙ୍କର ଆଉ ସେ ସାହସ ନାହିଁ। ଗଲୱାନରେ ଯୋଉ ପ୍ରକାରର ଘଟଣା ଘଟିଲା, ଆଉ ଭାରତ ସୀମା ଭିତରକୁ ସେମାନେ କୌଣସି ଜାଗାରେ ପଶିନାହାନ୍ତି। ଦୁଇ ଦେଶର କ୍ଲେମ ଲାଇନ ଭିତରେ ବଫର ଜୋନ୍ ରହିଛି। ବଫର ଜୋନ୍ ଭିତରକୁ ସେମାନେ ଯେତିକି ଆସୁଛନ୍ତି, ଭାରତ ବି ସେତିକି, ଭାରତୀୟ ସେନା ବି ସେତିକି ଯାଇଛି। ଯୋଉ ଜାଗାରେ ଏସ୍କାଲେସନ ହେଇଛି, ମୁହାଁମୁହିଁ ହେଇଛି, ଫେସ୍ ଅଫ୍ ହେଇଛି, ଫେସ୍ ଅଫ୍ ହେଇଛନ୍ତି ବଫର ଜୋନରେ। କେବଳ ଗଲୱାନରେ ସେମାନେ ସାହସ କରିଥିଲେ ଭାରତୀୟ ସୀମା ଭିତରୁ, ଯାହା ଦ୍ୱାରା ସେଥିରେ କ୍ଲାସ ହେଇଥିଲା, ଯୋଉଥିରେ କି ଏତେ ବଡ ଘଟଣା ଘଟିଥିଲା। ଏଇ ଯୋଉ ଘଟଣା ଘଟିଛି ଏଠି ତମାଙ୍ଗରେ ସେ ପ୍ରତି ବର୍ଷ ସେ ପ୍ରାୟ ଚେଷ୍ଟା କରନ୍ତି ଏମିତି ଭିତରକୁ ପଶି ଆସିବା ପାଇଁ, ଖାସ କରି ୟାଙ୍ଗସେ ପିକ୍ ପର୍ଯ୍ୟନ୍ତ ଆସିବା ପାଇଁ। 2021ରେ ବି ସେମିତି ଗୋଟେ ଚେଷ୍ଟା କରିଥିଲେ ଆସିବା ପାଇଁ, ତାଙ୍କୁ ଧକ୍କା ମାରି ବାହାର କରିଦିଆଯାଇଥିଲା। ଏଥର ବି ଯେତେବେଳେ ସେମାନେ ଆସିଛନ୍ତି ପେଟ୍ରୋଲ ନାଁରେ, ବହୁତ ବଡ ପେଟ୍ରୋଲ ଗୋଟେ 300 400 ସଂଖ୍ୟାର ସୈନ୍ୟର ସହ ପେଟ୍ରୋଲ, ତାକୁ ଧକ୍କା ମାରି ବାହାର କରିଦିଆହେଲା। ସେ ହାତାହାତି ସେଇଭଳି ହୁଏ। ତେଣୁ ଏଇ ଟାଇପର ଫେସଅପ୍ କିମ୍ବା ଯୋଉ ହାତାହାତି, ମୁହାଁମୁହିଁ, ଇଏ ପ୍ରାୟ ଚାଇନାର ସେ ଗୋଟେ ପ୍ରକୃତି ହେଇସାରିଲାଣି। ସେ ମଝିରେ ମଝିରେ ପ୍ରୋଡିଂ କରିବାକୁ ଚେଷ୍ଟା କରେ, ତାର ସ୍ଥିତି ମାନେ ସେ ସେଠାରେ ଅଛି ବୋଲି ଜଣେଇବା ପାଇଁ ଚାହେଁ ସେ। ଆଉ ଦ୍ୱିତୀୟତଃ, ଭାରତ ଯୋଉ ହିସାବରେ ବର୍ତ୍ତମାନ ସୈନ୍ୟ ଡିପ୍ଲୟ କରିଛି, ଆଡିକୁଏଟ ସଂଖ୍ୟାରେ ସୈନ୍ୟ ଡିପ୍ଲୟ କରିଛି ବର୍ଡରରେ, ଆଡିକୁଏଟ ସଂଖ୍ୟାରେ ୱେପନ ସିଷ୍ଟମ ଡିପ୍ଲୟ କରିଛି, ଅସ୍ତ୍ରଶସ୍ତ୍ର ଯେତିକି ଦରକାର ତାଠାରୁ ଅଧିକା ସେ ସେଠି ଡିପ୍ଲୟ କରିଛି। ତେଣୁ ଚାଇନା ଭଲ ଭାବରେ ଅବଗତ ଅଛି ଯେ ଭାରତ ଏଗେନଷ୍ଟରେ କୌଣସି ଅବିକା ସାହସିକ ସେ ପଦକ୍ଷେପ ନେଇପାରିବନି, ସେ ଦୁଃସାହସ କେବେ କରିବନି। ଆଉ ଭାରତ ସବୁବେଳେ ତାକୁ ଖୁବ ଦୃଢ ଜବାବ ଦବ। ଏ ପରିସ୍ଥିତି ବର୍ତ୍ତମାନ ବଦଳିଛି ଏଠି।
ଯେତେ ଷଡ଼ଯନ୍ତ୍ର କଲେ ବି ଆଉ କିନ୍ତୁ ସଫଳ ହେବନି ଚୀନ, କାରଣ କଡ଼ା ଜବାବ ଦେବାକୁ ପ୍ରସ୍ତୁତ ରହିଛନ୍ତି ଭାରତୀୟ ସେନା ମଧ୍ୟ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ପୂର୍ବତନ ସେନା ଅଧିକାରୀ କର୍ଣ୍ଣେଲ ବିକେ ବସ୍ତିଆ ଏବଂ ଏ ସମ୍ପର୍କରେ ଅଧିକ ସୂଚନା ବି ଦେଉଥିଲେ।